ଜୟ ଜଗନ୍ନାଥ। ସ୍ମିତା ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏକ ସାଉଥ୍ ଇଣ୍ଡିଆନ୍ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି। ଏହା ଆପଣମାନଙ୍କର ପ୍ରିୟ ବରା, ଇଡ଼ଲି, ଦୋସା ସହିତ ଖାଇପାରିବେ। ସମ୍ବର ଓ ତା ସହିତ ଚଟଣି। ଆପଣମାନେ ଏଇଭଳି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଓ ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ସମ୍ବର ହେଇଛି। ସମ୍ବର ରାନ୍ଧିବା ପାଇଁ ମୁଁ ପ୍ରଥମେ ହରଡ଼ ଡାଲି 150 ଗ୍ରାମ ନେଇଛି। ତାକୁ ଭଲ ଭାବେ 2ରୁ 3 ଥର ଧୋଇ ନେଇ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଭିଜାଇ ଦେଇଛି। କଖାରୁ ଖଣ୍ଡେ, ଟମାଟୋ 2ଟି, ଗାଜର, ବାଇଗଣ, ପିଆଜ, ଭେଣ୍ଡି ଓ ସଜନା ଛୁଇଁ ଏହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଡାଲି ଭିଜିବା ସମୟରେ ମୁଁ ପରିବା କାଟି ନେବି। ଡାଲି ଭିଜିଗଲାଣି। ମୁଁ ଏବେ ଚୁଲିରେ ପ୍ରେସର୍ ବସାଇ ଡାଲି ସିଝାଇ ନେବି। ଭିଜିଥିବା ଡାଲିକୁ ପକାଇଛି, ସେଥିରେ 2 ଗିଣା ପାଣି ଦେଇଛି। ଆପଣମାନେ ଚାହିଁଲେ ଆଉ ଅଧିକା ପାଣି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ନେଇ ପ୍ରେସର୍ ବନ୍ଦ କରି ନେବା। 2ଟି ସିଟି ଦେଇ ତାକୁ ଭଲ ଭାବେ ସିଝାଇ ଦେବା। ପ୍ରେସରରେ 2ଟି ସିଟି ଦେଇଦେଲାଣି। ଆମେ ଏବେ ପ୍ରେସରକୁ ଓହ୍ଲାଇ ନେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଗ୍ୟାସରେ କରେଇ ବସାଇ ସୋରିଷ ତେଲ ପକାଇବା 4 ଚାମଚ। ତେଲ ଗରମ ହେଇଗଲେ 1 ବଡ଼ ଚାମଚ ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ ଆମେ ସେଥିରେ ସରୁ ସରୁ କାଟିଥିବା ପିଆଜକୁ ପକାଇ ନେବା। ପିଆଜକୁ 1ରୁ 2 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଭାଜି ନେବା। ତାକୁ ଭଲ ଭାବେ ଖଡ଼ିକାରେ ମାରିନେବା, ସରୁ ସରୁ କରିନେବା। ପିଆଜ ଟିକେ ନରମ ହୋଇଗଲା ପରେ ଆମେ ସେଥିରେ ଭୃସଙ୍ଗ ପତ୍ର ପକାଇ ନେବା। ଭୃସଙ୍ଗ ପତ୍ର ଆମେ ପଛରେ ପକାଇବା, କାହିଁକି ନା ଗ୍ରୀନ୍ ଦେଖାଯିବ। ତେଲରେ ପକାଇଲେ ସେହାର କଲର୍ ଚେଞ୍ଜ ହୋଇଯିବ ଓ ଫ୍ଲେଭର୍ ବହୁତ ଭଲ ଆସିବ। ପରେ 2ଟି ବଡ଼ ଟମାଟୋ କାଟି ରଖିଥିଲି, ତାକୁ ପକାଇ ନେବା। 2 ମିନିଟ୍ ପାଇଁ ତାକୁ ଭାଜି ନେବା। ପିଆଜ ଓ ଟମାଟୋକୁ ଅଳ୍ପ ଭାଜି ସାରିଲା ପରେ ସେଥିରେ ଆମେ ରଖିଥିବା କଖାରୁ ଓ ଗାଜରକୁ ପକାଇ 1 ମିନିଟ୍ ଭାଜି ନେବା। ତାପରେ ପୁଣି 1 ମିନିଟ୍ ଭାଜି ନେଇ ତାକୁ 2 ମିନିଟ୍ ପାଇଁ ଘୋଡ଼ାଇ ନେବା। 2 ମିନିଟ୍ ପରେ ଘୋଡ଼ଣୀ ବାହାର କରି ବାକି ରହିଥିବା ଅନ୍ୟ ପରିବା ଗୁଡ଼ିକୁ ପକାଇ ନେବା, ଯେପରିକି ଛୁଇଁ, ଭେଣ୍ଡି, ବାଇଗଣ ପକାଇ ନେବା। ଧ୍ୟାନ ଦେବେ ଯେମିତି ଚୁଲିର ଆଞ୍ଚକୁ ସିମ୍ରେ ରଖିବା ପାଇଁ। 2ଟି କଟା କଞ୍ଚା ଲଙ୍କା ପକାଇବା। ଭଲ ଭାବେ ମିଶାଇ ନେଇ ପୁଣି 2 ମିନିଟ୍ ପାଇଁ ଘୋଡ଼ାଇ ନେବା। ତେନ୍ତୁଳିକୁ ମୁଁ ଅଳ୍ପ ଗରମ ପାଣି ଦେଇ ଭିଜାଇ ରଖିଛି, ତା'ର ରସ ଚିପୁଡ଼ି ବାହାର କରିବି। ତାପରେ ମୁଁ ଏଥିରେ ଲାଲ ମିର୍ଚ ପାଉଡ଼ର 1 ବଡ଼ ଚାମଚ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳାଇ ନେବା। ତେନ୍ତୁଳି ରସକୁ ଦେଇ ଗୋଳାଇବା, ତାପରେ ପାଣି ଦେବା।
1 କପ୍ ପାଣି ଦେଇ ତାକୁ ଗୋଳେଇ ନେଇ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ପ୍ରେସରର ଷ୍ଟିମ୍ ଖୋଲିଯିବଣି, ତାକୁ ଘୋଡ଼ଣୀ କାଢ଼ି ଚେକ୍ କରି ନେବା। ଏହିଭଳି ଡାଲି ଘୋରା ଆପଣମାନଙ୍କର ଥିବ, କାଠର କିମ୍ବା ଆଲୁମିନିୟମର, ସେଥିରେ ଆମେ ତାକୁ ଭଲ ଭାବେ ଗୋଳାଇ ନେବା। ପରିବା ସିଝିଗଲାଣି, ସେଥିରେ ଆମେ ରେଡ଼ିମେଡ଼୍ ସମ୍ବର ମସଲା ଗୋଟେ ବଡ଼ ଚାମଚ ପକାଇବା। ପକାଇ ଭଲ ଭାବେ ଗୋଳାଇ ଦେବା। ପରେ ସିଝା ଡାଲିକୁ ଗୋଳାଇ ଢାଳି ନେବା। ଆବଶ୍ୟକ ଅନୁସାରେ ପାଣି ଦେଇ ଭଲ ଭାବେ ଫୁଟାଇ ନେବା। ଆପଣ ଚାହିଁଲେ ଏହି ସମୟରେ ଆଉ ଅଧିକା ପାଣି ଦେଇପାରନ୍ତି ଓ ଲୁଣ ମଧ୍ୟ ମିଶାଇ ପାରନ୍ତି। ଆପଣଙ୍କ ଇଚ୍ଛା ଅନୁସାରେ ଦେଖି ପାଣି ଦେବେ। ଭଲ ଭାବେ ଫୁଟିଗଲା ପରେ ଗୋଟେ ବଡ଼ ଚାମଚ ସମ୍ବର ପାଉଡ଼ର ପକାଇ ନେବା। ଖଟା ମିଠା ଟେଷ୍ଟ ପାଇଁ ଅଳ୍ପ ଟିକେ ଗୁଡ଼ ସେଥିରେ ପକାଇବା। ଭଲ ଭାବେ ଗୋଳାଇ ଫୁଟାଇ ନେବା। ଆପଣମାନେ ଚାହିଁଲେ ମିଠାକୁ ବି ସ୍କିପ୍ କରିପାରିବେ, କିନ୍ତୁ ଖଟା ମିଠାର ଟେଷ୍ଟ ଅଲଗା ପ୍ରକାର ଲାଗିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ପରେ ଆମେ ଛୁଙ୍କ ଦେବା। 2 ଚାମଚ ତେଲ, ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା 4ଟି, ଭୃସଙ୍ଗ ପତ୍ର, ହେଙ୍ଗୁ ପକାଇ ଭଲ ଭାବେ ଫୁଟାଇ ସେଥିରେ ପକାଇ ଘୋଡ଼ାଇ ନେବା। ୱାଓ! ହେଙ୍ଗୁ ପକାଇବାକୁ କେବେ ବି ଭୁଲିବେ ନାହିଁ। ସମ୍ବରରେ ହେଙ୍ଗୁ ନିଶ୍ଚୟ ପକାଇବେ। ମୋର ସମ୍ବର ପ୍ରସ୍ତୁତ ହୋଇଗଲା। ପରେ ଆମେ ଚଟଣି ଓ ଦୋସା ତିଆରି କରିବା। ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏବେ ଆମେ ଚଟଣି ପ୍ରସ୍ତୁତ କରିବା। ସବୁଗୁଡ଼ିକୁ ଏକାଠି ବାଟି ସାରିବା ପରେ ଆମେ ଚଟଣିରେ ଛୁଙ୍କ ଦେବା। ଗୋଟେ ଚାମଚ ତେଲ, ପଞ୍ଚ ଫୁଟଣ, ଲଙ୍କା, ଭୃସଙ୍ଗ ପତ୍ର, ହେଙ୍ଗୁ ପକାଇ ଛୁଙ୍କ ଦେବା। ଆମର ଚଟଣି ପ୍ରସ୍ତୁତ ହୋଇଗଲା। ତାପରେ ଆମେ ଦୋସା ପ୍ରସ୍ତୁତ କରିବା। ମୁଁ ଦୋସା କଲାବେଳେ ସବୁବେଳେ ଏଇ ତାୱା ବ୍ୟବହାର କରେ। ଏଥିରେ ବହୁତ ବଢ଼ିଆ ଦୋସା ହୁଏ। ନନଷ୍ଟିକ୍ ଠାରୁ ଆହୁରି ଭଲ ବନେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଠିଯାଉଛି। ଦୋସାର ପିଠଉ ବା ବ୍ୟାଟର୍ ଜାଣିବା ପାଇଁ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ମିଳିଯିବ।
ରହିଲି, ନମସ୍କାର। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ।